ଗୋବିନ୍ଦା ତ କିଛି ବି କହୁନି, ଏବେ ମୋତେ ହିଁ କିଛି ଗୋଟିଏ କଥା କହି ଆରମ୍ଭ କରିବାକୁ ହବ। ଆରେ ଆରେ ଆରେ, ଏ ତ ବହୁତ ଖରାପ ହେଲା।
କ'ଣ ହେଲା? କ'ଣ ଖରାପ ହେଲା?
ଏ ନ୍ୟୁଜ୍ଟା ଦେଖ, ପଢ଼ ପଢ଼, କ'ଣ ଲେଖା ହେଇଛି। ଲେଖା ହେଇଛି ଯେ ସ୍ୱାମୀର ଦେହ ଖରାପ ହେଇଥିବା ଅବସ୍ଥାରେ ସ୍ତ୍ରୀ ନେଇକି ଡାକ୍ତରଙ୍କ ପାଖକୁ ଗଲା, ଆଉ ଡାକ୍ତର ଭଲରେ ଅପରେସନ କରି ନପାରିବାରୁ ସ୍ୱାମୀର ମୃତ୍ୟୁ ହେଇଗଲା।
ଆରେ ଆରେ, ହଁ ସତରେ ଏଇଟା ବହୁତ ଖରାପ ହେଲା।
ଯାହା କୁହ ଗୋବିନ୍ଦ ବାବୁ, ଆଜିକାଲି ଡାକ୍ତର ଉପରେ ଜମା ଭରସା କରିହେବନି।
ନାଇଁ ନାଇଁ ବିକାଶ ବାବୁ, ସେମିତି କିଛି ନାହିଁ, ଭଲ ଡକ୍ଟର ବି ଅଛନ୍ତି। ଇଏ ହେଉଛି ଭାଗ୍ୟ ଉପର କଥା, ଯାହା ଭାଗ୍ୟରେ ଲେଖା ସେଇଟା ହିଁ ହୁଏ।
ବୁଝିଲ ଗୋବିନ୍ଦ ବାବୁ, ଆପଣ ସିନା କହୁଛନ୍ତି ଖାଲି ଭାଗ୍ୟ ନୁହଁ, ଏଥିରେ କଣ୍ଟାକ୍ଟ ବି ରହିବା ଦରକାର, ମାନେ ନିହାତି ଦରକାର। ମାନେ ମୁଁ କ'ଣ କହୁଥିଲି କି, ମୁଁ ଜଣେ ଡାକ୍ତରଙ୍କୁ ଜାଣିଛି ଯାହାଙ୍କର କାମ ବହୁତ ଭଲ।
ଆଚ୍ଛା ଆଚ୍ଛା।
ଶୁଣନ୍ତୁ, ରୋଗୀର ଯାହା ବି ହେଇଥାଉ ନା କାହିଁକି, ସେ ତାକୁ ଯେମିତି ହେଲେ ଭଲ କରିଦେବେ।
ଭଲ କଥା।
ଆଉ କିଛି ଦେହ ଖରାପ ଯଦି ହେଇଛି ମୋତେ କହିବେ।
କ'ଣ କ'ଣ କହିଲ?
ନାଇଁ ନାଇଁ, ମୁଁ କହିବା କଥା, ତମେ ଜାଣିବାରେ ଯଦି କାହାର ବେଶୀ ଦେହ ଫେହ ଖରାପ ହେଇଛି ତାହେଲେ ମୋତେ ଜଣେଇଦେବେ। ମୋତେ ଜଣେଇଲେ ମୁଁ କ'ଣ କରିବି, ସେ ଡାକ୍ତରଙ୍କୁ କଣ୍ଟାକ୍ଟ କରିଦେବି। ଆଉ ଡାକ୍ତରଙ୍କ ସବୁ ଖାଲି ଦେଖିବେ, ଡାକ୍ତର ଖାଲି ଆଖି ପକେଇଲେ ତା ଦେହ ଭଲ ହେଇଯିବ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ତୁମକୁ ଜଣେଇଦେବି।
ମୁଁ କହୁଛି ଖାଲି ରୋଗର ନାଁଟା କହିବାର ଅଛି, ବାକି ସେ ଡକ୍ଟର ଉପରେ ଆପଣ ସବୁ ଛାଡ଼ିଦେବେ।
ଦେହ ତ ଖରାପ ଅଛି, ହେଲେ ସେଇଟା ସମସ୍ତଙ୍କ ସାମ୍ନାରେ ତ କହିହେବନି। ଠିକ୍ ଅଛି ବିକାଶ ବାବୁ, ଯଦି ଏମିତି କିଛି କେସ୍ ମୋ ନଜର ସାମ୍ନାକୁ ଆସିଲା ତାହେଲେ ମୁଁ ତୁମକୁ ଜଣେଇଦେବି। ଆଉ
ହଁ ହଁ, କହିଦେବ। ଆରେ ଇଏ କି ଅଜବ ଲୋକ, ଯେତେ ପଚାରିଲେ ବି ମୋର କଥା ବାହାରୁନି।
ନାଇଁ ଆନି, ମୁଁ ଏବେ ଚାଲିଯିବି।
ଓହୋ ମୀରା, ଚାଲ କିଛି ଆଗ ଖାଇଦେବ, ତାପରେ ମୁଁ ତମକୁ ବାହାରେ ଯାଇକି ଛାଡ଼ିଦେବି।
ନାଇଁ ଆନି, ତମେ ଏବେ ଏତେ କାମ କରନି, ତମକୁ ଏବେ ଟିକେ ଆରାମ କରିବା ଦରକାର। ମାନେ ତମେ ଦିନ ସାରା ଘରେ ଏତେ କାମ କରୁଛ, ଆଉ ସେଥିପାଇଁ ତମକୁ ଟିକେ ଆରାମ ବି ଦରକାର, ନହେଲେ ତମ ଦେହ ଖରାପ ହେଇଯିବନି?
ହଁ ହଁ ମୀରା, ମୁଁ ଆରାମ କରିବି, ହେଲେ ଏବେ ତମକୁ ଆଗ ଖାଇକି ଯିବା ପାଇଁ ପଡ଼ିବ।
ନାଇଁ ଆନି, ମୋତେ ଏବେ ଗୋଟେ କାମରେ ଯିବାର ଅଛି, ମୁଁ ଆଉ କେବେ ଆସିଲେ ଖାଇଦେବି।
ଦେଖ ମୀରା, ତମେ ସବୁବେଳେ ଏମିତି କହିକି ଚାଲି ଯାଉଛ, କିନ୍ତୁ ଯାହା ବି ହଉନା କାହିଁକି ଆଜି ତମେ ଖାଇକି ହିଁ ଯିବ।
ମୀରା, କ'ଣ ହେଲା ସେଠୁ? ଆଜି ଏଠି ଖାଇଦେଇକି ଯାଅ। ଦେଖୁନ ଆନି ବି ଏତେ ଥର କହିଲିଣି, ଚାଲ ଖାଇଦିଅ। ଆନି ନେଇକି ବସାଅ ତାଙ୍କୁ।
ଚାଲ ଚାଲ, ବାହାନା ନ କରିକି ଚୁପଚାପ ବସ, ଆସ।
ହଉ ଠିକ୍ ଅଛି, କିନ୍ତୁ ମୋତେ ଅଳ୍ପ ଦେବେ।
ହଁ ହଁ, ସେସବୁ ପାଇଁ ତମେ ଜମା ବି ଚିନ୍ତା କରନି।
ମୁଁ ତ ଆଙ୍କୁ ଆଗରୁ କେଉଁଠି ଗୋଟେ ଦେଖିଛି।